ଓଡିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ନମ୍ବର 1।
ଇସ୍ତଫା ଦେଲେ କର୍ଣ୍ଣାଟକା ବାଚସ୍ପତି ରମେଶ କୁମାର। କର୍ଣ୍ଣାଟକା ବାଚସ୍ପତି କେ.ଆର୍. ରମେଶ କୁମାର ଗତକାଲି ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଆଜି ଆସ୍ଥା ଭୋଟ ଜିତିବା ପରେ ସେ ଇସ୍ତଫା ଦେଇଥିଲେ। ମୁଁ ମୋ ପଦବୀରୁ ଇସ୍ତଫା ଦେବି ବୋଲି ପୂର୍ବରୁ ନିଷ୍ପତ୍ତି ନେଇ ସାରିଥିଲି ବୋଲି ବାଚସ୍ପତି ରମେଶ କୁମାର ଇସ୍ତଫା ଦେବା ବେଳେ କହିଥିଲେ। ଏହାପରେ ଉପବାଚସ୍ପତି କ୍ରିଷ୍ଣା ରେଡ୍ଡୀଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିଲେ ବାଚସ୍ପତି।
ନମ୍ବର 2।
ସେନାରେ ଯୋଗ ଦେବା ପୂର୍ବରୁ ଧୋନି ବନିଲେ ଲଭଗୁରୁ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ ଟିମ୍ ସହିତ ୱେଷ୍ଟଇଣ୍ଡିଜ୍ ଗସ୍ତ ନଯାଇ ସେନା ସହିତ ଯୋଡ଼ି ହୋଇଛନ୍ତି। ତେବେ କାଶ୍ମୀରରେ ସେନା ଯୋଗ ଦେବା ପୂର୍ବରୁ ଧୋନିଙ୍କ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ବିବାହ ଓ ପାରିବାରିକ ଜୀବନ ବିଷୟରେ ଆଲୋଚନା କରୁଛନ୍ତି। 50 ବର୍ଷ ବୟସ ପରେ ଜୀବନ କିପରି ବଞ୍ଚିବାକୁ ହୋଇଥାଏ, ତାହାକୁ ନେଇ ଧୋନି ଆଲୋଚନା କରିବାର ଏକ ଭିଡିଓ ଭାଇରାଲ ହୋଇଛି।
ନମ୍ବର 3।
ରାଜ୍ୟପାଳ ଭାବେ ଶପଥ ନେବେ ଆନନ୍ଦୀବେନ। ବରିଷ୍ଠ ବିଜେପି ନେତା ଆନନ୍ଦୀବେନ ପଟେଲ, ଫଗୁ ଚୌହାନ ଓ ଲାଲଜୀ ଟଣ୍ଡନ ଗତକାଲି ଯଥାକ୍ରମେ ଉତ୍ତରପ୍ରଦେଶ, ବିହାର ଓ ମଧ୍ୟପ୍ରଦେଶର ପରବର୍ତ୍ତୀ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। ଗତକାଲି ପ୍ରଥମେ ଲକ୍ଷ୍ନୌଠାରେ ଆନନ୍ଦୀବେନଙ୍କ ଶପଥ ପାଠ କାର୍ଯ୍ୟକ୍ରମ ହୋଇଥିଲା।
ନମ୍ବର 4।
ତିନିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଏହା ମଧ୍ୟରୁ ତିନିଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। 24 ଘଣ୍ଟା ମଧ୍ୟରେ ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆସନ୍ତା ସପ୍ତାହେ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ।
ନମ୍ବର 5।
ହିମାଚଳ ପ୍ରଦେଶରେ ଭୂମିକମ୍ପ ଝଟକା ଅନୁଭୂତ। ହିମାଚଳ ପ୍ରଦେଶର ଲାହୁଲ ସ୍ପିତି ଜିଲ୍ଲା ଓ ଏହାର ପାଖାପାଖି ଅଞ୍ଚଳରେ ସୋମବାର ସକାଳେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.3 ରେକର୍ଡ କରାଯାଇଛି। ସୋମବାର ସକାଳେ 9ଟା 3ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା।
ନମ୍ବର 6।
ଏସ୍ବିଆଇ ଦେଲା ଗ୍ରାହକଙ୍କୁ ଝଟକା। ଦେଶର ସବୁଠାରୁ ବଡ଼ bank State Bank of India SBI ତାର ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଅଲଗା ଅଲଗା ଅବଧି ଫିକ୍ସଡ ଡିପୋଜିଟ୍ ଉପରେ ସୁଧର ହାର ହ୍ରାସ କରିଛି। ଫିକ୍ସଡ ଡିପୋଜିଟ୍ ଉପରେ ବ୍ୟାଙ୍କ ନିବେଶକଙ୍କୁ ଅଲଗା ଅଲଗା ହାରରେ ସୁଧ ଦେଇଥାଏ। ତେବେ ଏହି ସୁଧର ହାରକୁ ବ୍ୟାଙ୍କ କମାଇ ଦେଇଛି। ଏହାର ଅର୍ଥ ଆପଣଙ୍କର ଏସ୍ବିଆଇରେ ଫିକ୍ସଡ ଡିପୋଜିଟ୍ ଥିଲେ ଆପଣ ପୂର୍ବ ଅପେକ୍ଷା କମ୍ ସୁଧ ପାଇବେ।
ନମ୍ବର 7।
କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ପସନ୍ଦ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସୋମବାର କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ତାଙ୍କର ପ୍ରଥମ ପସନ୍ଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବୋଲି କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ କୌଣସି ଯୁବ ନେତାଙ୍କୁ ଚୟନ କରିବାକୁ ଅମରିନ୍ଦର କହିଆସୁଛନ୍ତି। ଏହି କ୍ରମରେ ସେ ସୋମବାର କହିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉପଯୁକ୍ତ ଏବଂ ଯୋଗ୍ୟ।
ନମ୍ବର 8।
ମାଓବାଦୀ କ୍ୟାମ୍ପରେ ପୋଲିସଙ୍କ ଚଢ଼ାଉ। ଛତିଶଗଡ଼ର ସୁକୁମା ଜିଲ୍ଲା ନକ୍ସଲ ପ୍ରଭାବିତ କୋଣ୍ଟା ଥାନା ଅନ୍ତର୍ଗତ ଘଞ୍ଚ ଜଙ୍ଗଲର ମଧ୍ୟରେ ଥିବା ଅସ୍ଥାୟୀ ମାଓବାଦୀ କ୍ୟାମ୍ପ ଉପରେ ସୋମବାର ସକାଳେ ପୋଲିସ ଚଢ଼ାଉ କରିଛି। ଘଟଣାସ୍ଥଳରେ ପୋଲିସ ଗୁଳିରେ ଦୁଇ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ବେଳେ ଗ୍ରେନେଡ୍ ଲଞ୍ଚର ସହ ବିପୁଳ ପରିମାଣରେ ମାଓବାଦୀ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି।
ନମ୍ବର 9।
ବିଦେଶୀ ସଭରେନ୍ ବଣ୍ଡ ଯୋଜନା। ବିଦେଶୀ ସଭରେନ୍ ବଣ୍ଡ ଜାରି କରି ଭାରତ ପ୍ରାୟ 10 ମିଲିୟନ ଡଲାର ଋଣ ଆଣିବାକୁ ବିଚାର କରିଛି। ଏହାକୁ ଦେଶର ବହୁ ନାମୀଦାମୀ ଅର୍ଥନୀତିଜ୍ଞ ବିରୋଧ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ଏହାର ପୁନର୍ବିଚାର କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଥିଲେ। ଏହା ମାଧ୍ୟମରେ ପ୍ରାୟ 10 ବିଲିୟନ ଡଲାର ଋଣ ନିଆଯିବ। ତେବେ ଏହି ନିଷ୍ପତ୍ତିକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣରମାନେ, ଅର୍ଥନୀତିଜ୍ଞ ଓ ଭାଜପାର ସହଯୋଗୀ ଏହାକୁ ସମାଲୋଚନା କରୁଛନ୍ତି।
ନମ୍ବର 10।
ଏମ୍ ଲକ୍ଷ୍ମୀନାରାୟଣ ହେଲେ ୟେଦୁରପ୍ପାଙ୍କ ଉପଦେଷ୍ଟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ବିଏସ୍ ୟେଦୁରପ୍ପା ଶାସନ ଭାର ହାତକୁ ନେଇଛନ୍ତି। ସୋମବାର ବିଧାନସଭାରେ ଶାସକ ଦଳର ଭାଜପା ବହୁମତରେ ବିଜୟ ହୋଇଛି। ଏହାପରେ ଏମ୍ ଲକ୍ଷ୍ମୀନାରାୟଣଙ୍କୁ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି ମିଳିଛି। ସୂଚନାଯୋଗ୍ୟ, କୁମାରସ୍ୱାମୀଙ୍କ ମେଣ୍ଟ ସରକାର ଭାଙ୍ଗିବା ପରେ ଭାଜପା ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇ କର୍ଣ୍ଣାଟକର ଶାସନ କ୍ଷମତାକୁ ଫେରିଛି। ଏହା ସହ ୟେଦୁରପ୍ପା ଚାରିଥର ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି।
ନମ୍ବର 11।
ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ, ପାଞ୍ଚଟି ସଚିବ ନିଯୁକ୍ତ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସୋମବାର ଏକ ନୂଆ ଦାୟିତ୍ୱ ଦିଆଯାଇଛି। ସେ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ଟ୍ରାନ୍ସଫର୍ମେସନ ଆଣ୍ଡ ଇନିସିଏଟିଭ୍ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ ପାଣ୍ଡିଆନ ନବୀନଙ୍କ ବ୍ୟକ୍ତିଗତ ସଚିବ ରହିବା ସହ ଉଚ୍ଚଶିକ୍ଷା ପାଇଁ ନବୀନଙ୍କ ପାଞ୍ଚଟି ଆକ୍ସନ ପ୍ଲାନର ଦାୟିତ୍ୱ ସମ୍ଭାଳିବେ। ଟ୍ରାନ୍ସପେରେନ୍ସି, ଟିମୱାର୍କ, ଟେକ୍ନୋଲୋଜି, ଟାଇମ୍ ଓ ଟ୍ରାନ୍ସଫର୍ମେସନ ଏହି ପାଞ୍ଚଟି ପ୍ଲାନର ମୁଖ୍ୟ ଲକ୍ଷ୍ୟ ରହିଛି।
ନମ୍ବର 12।
ଆରଏସ୍ଏସ୍ ଖୋଲିବ ସୈନିକ ସ୍କୁଲ। ଆରଏସ୍ଏସ୍ ପକ୍ଷରୁ ଉତ୍ତରପ୍ରଦେଶରେ ସୈନିକ ସ୍କୁଲ ଖୋଲାଯିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଠାରେ ଶିକ୍ଷାର୍ଥୀଙ୍କୁ ସେନା ଅଧିକାରୀ ହେବା ପାଇଁ ତାଲିମ ଦିଆଯିବ। ଏହି ସ୍କୁଲ ନାମ ରଜୁ ଭୈୟା ସୈନିକ ବିଦ୍ୟା ମନ୍ଦିର ରଖାଯିବ। ଏଠାରେ ପ୍ରଥମଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଶ୍ରେଣୀ ରହିବ। ପାଠପଢ଼ା ସହିତ ସେନା ତାଲିମ ମଧ୍ୟ ଏଠାରେ ପ୍ରଦାନ କରାଯିବ। ସ୍କୁଲରେ 2020 ଠାରୁ ଶିକ୍ଷାଦାନ ଆରମ୍ଭ କରାଯିବ ବୋଲି କୁହାଯାଇଛି।
ନମ୍ବର 13।
ଭାଜପାକୁ ଟାର୍ଗେଟ କଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପ୍ରକ୍ରିୟାରେ ସୁଧାର ଆଣିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ସେ ସୋମବାର କହିଛନ୍ତି କି ସବୁ ରାଜନୈତିକ ଦଳ ଭାଜପା ଭଳି ନୁହେଁ। ତୃଣମୂଳ କଂଗ୍ରେସ ଏକ ଗରିବ ଦଳ ବୋଲି ସେ କହିଛନ୍ତି। ସେଥିପାଇଁ ସେ ନିର୍ବାଚନ ପ୍ରକ୍ରିୟାରେ ସୁଧାର ଆଣିବା କଥା ଉଠାଇଛନ୍ତି। ସେ କହିଛନ୍ତି, ଆସନ୍ତା 100 ଦିନ ମଧ୍ୟରେ 1000ରୁ ଅଧିକ ଦଳୀୟ କର୍ମୀ ଗାଁ ଗାଁ ବୁଲି ଲୋକଙ୍କ ସୁବିଧା ଅସୁବିଧା କଥା ବୁଝିବେ। ତେବେ କେଉଁଠାକୁ କିଏ ଯିବ ସେ କଥା ଦଳ ନିର୍ଣ୍ଣୟ କରିବ ବୋଲି ସେ କହିଛନ୍ତି। ତେବେ ମୋଦି ସରକାର ସର୍ବଦା ପଶ୍ଚିମବଙ୍ଗକୁ ବଦନାମ କରିବାକୁ ଚାହୁଁଛନ୍ତି।
ନମ୍ବର 14।
ପାକିସ୍ତାନରେ ପ୍ରବଳ ବର୍ଷା, 7 ମୃତ। ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ବର୍ଷା ହେବାରୁ ବିଭିନ୍ନ ନଦୀରେ ବନ୍ୟା ଆସିଛି। ଏଥିରେ 7 ଜଣଙ୍କ ମୃତ୍ୟୁ ଘଟିଥିବା କୁହାଯାଇଛି। ପୁଣି 24 ଘଣ୍ଟା ପରେ ପାକିସ୍ତାନର କେତେକ ଅଞ୍ଚଳରେ ପୁଣି ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଉଦ୍ଧାରକାରୀ ଦଳଙ୍କୁ ଯେ କୌଣସି ସ୍ଥିତିରେ ମୁକାବିଲା ପାଇଁ ସଜାଗ ରଖାଯାଇଛି।
ନମ୍ବର 15।
ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଆଖି ବୁଜିଲେ 15 ଦିନର ଶିଶୁ। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ଫଳରେ ସୀମାରେ ଥିବା ଲୋକେ ବିନା ଦୋଷରେ ଜୀବନ ହାରୁଛନ୍ତି। ରବିବାର ବିଳମ୍ବିତ ରାତିରେ ପାକିସ୍ତାନ ପକ୍ଷରୁ ମୋର୍ଟାର ଓ ଗୁଳି ମାଡ଼ କରାଯାଇଥିବାରୁ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ 3 ଜଣ ନାଗରିକ ଆହତ ହୋଇଥିଲେ। ଏଥିରେ ଜଣେ 15 ଦିନର ଶିଶୁ ଓ ତାର ମା ଥିଲେ। ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସୋମବାର ଶିଶୁଟିଏ ମୃତ ହୋଇଥିବା ସୂଚନା ମିଳିଛି।